ଜଣେ ବୁଢ଼ା ବାବା ଭେଟ ହେଇଥିଲେ। ସେ ହେଉଛନ୍ତି ଜଣେ ଉଚ୍ଚକୋଟୀର କଥାବାଚକ, ରାଜସ୍ଥାନୀ ଲୋକ। ଏମିତି କଥା ପଢ଼ୁ ପଢ଼ୁ ସେ ତାଙ୍କ ଅଭିଜ୍ଞତା ବିଷୟରେ କହୁଥିଲେ ଆମକୁ। ସେ କହୁଥିଲେ ଯେ ବହୁ ବର୍ଷ ପୂର୍ବେ ସେ ଗୋଟେ ଗାଁକୁ ଯାଇଥିଲେ। ଖୁବ୍ ସୁନ୍ଦର କଥା ଚାଲିଲା। ଏ ତ ରାମ କଥାରେ ବହୁତ ସୁନ୍ଦର ପ୍ରବଚକ। ରାମ କଥା ଶୁଣି ରାମଙ୍କ ଉପରେ ଯେଉଁ ଚର୍ଚ୍ଚା ହେଲା, ତାକୁ ଶୁଣି ଲୋକମାନେ ଆନନ୍ଦରେ ଝୁମିବାକୁ ଲାଗିଲେ। ସମସ୍ତେ ଖୁସି, ସମସ୍ତେ ଆନନ୍ଦରେ ଗଦଗଦ। କଥା ସରିଲା। ଶେଷରେ ବାବା ଶଗଡ଼ରେ ବସି ସେ ଗାଁରୁ ତାଙ୍କର ଯେଉଁ ଦକ୍ଷିଣା ତାକୁ ଗ୍ରହଣ କରି ଅନ୍ୟ ଏକ ଜାଗାକୁ କଥା କରିବାକୁ ବାହାରି ଗଲେ। ବାବା ବାହାରି ଯାଇଛନ୍ତି ଶଗଡ଼ ଗାଡ଼ିରେ ବସି। ଏ ସମୟରେ ଗାଁର ଜଣେ ଲୋକ କହିଲେ, ବାବା କେତେ ସୁନ୍ଦର ରାମ କଥା ଶୁଣେଇଲେ କୁହ ତ। ରାମଙ୍କ ପରି ବଡ଼ ରାକ୍ଷସ ନାହିଁ କି ରାବଣଙ୍କ ପରି ବଡ଼ ଦେବତା ନାହିଁ। ଅନ୍ୟ ଜଣେ ଲୋକ କହିଲେ, ଆରେ ତୁ କି କଥା ଶୁଣୁଥିଲୁ କହିଲୁ? ତୁ ତ ଭଲ କଥା ଶୁଣିଲୁ। ଆରେ ଗୁରୁଦେବ ପା କହୁଥିଲେ ରାମଙ୍କ ଠାରୁ ବଡ଼ ଭଗବାନ କେହି ନାହାନ୍ତି କି ରାବଣ ଠାରୁ ବଡ଼ ରାକ୍ଷସ କେହି ନାହିଁ ବୋଲି, ତୁ କ'ଣ ଉଲ୍ଟା କଥା କହୁଛୁ? ଏମିତି କଥୋପକଥନ ଭିତରେ କଥା କଟାକଟି ଚାଲିଲା। ପୁରା ଗାଁ ଏ କଥାକୁ ନେଇ ଦ୍ୱିଭାଗ ହୋଇଗଲା। କିଛି ଲୋକ କହିଲେ ରାମ ରାକ୍ଷସ, ଆଉ କିଛି କହିଲେ ରାମ ହେଉଛନ୍ତି ଭଗବାନ। କିଛି ଲୋକ କହିଲେ ରାବଣ ହେଉଛି ରାକ୍ଷସ, ଆଉ କିଛି ଲୋକ କହିଲେ ରାବଣ ହେଉଛି ଭଗବାନ। ଏମିତି ହଉ ହଉ ଝଗଡ଼ା ବଢ଼ିଲା। ଯେମିତି ଝଗଡ଼ା ବଢ଼ିଲା, ସେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏକତ୍ରିତ ହେଲେ। ଏ ଲଢ଼େଇ କରୁଥିବା ଲୋକମାନଙ୍କୁ ପାଖକୁ ଡାକିଲେ, କହିଲେ କ'ଣ ସମସ୍ୟା? ସମସ୍ୟା ବିଷୟରେ ଏ ଲୋକମାନେ କହିଲେ ଯେ ଇଏ କହୁଛି ଗୁରୁଦେବ କାଳେ କହିଲେ ରାମ ହେଉଛନ୍ତି ରାକ୍ଷସ, ରାବଣ ହେଉଛି ଭଗବାନ। ଆମେ କହୁଛୁ ଗୁରୁଦେବ କହିଲେ ଯେ ରାମ ହେଉଛନ୍ତି ଭଗବାନ, ରାବଣ ହେଉଛି ରାକ୍ଷସ। ଏ କଥାକୁ ନେଇ ଆମ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ସେ ଭଦ୍ର ବ୍ୟକ୍ତି ଜଣ କହିଲେ, ଗୋଟେ କାମ କର, ନିଜ ଭିତରେ ବାଡ଼ାବାଡ଼ି ହୋଇ କିଛି ଲାଭ ନାହିଁ। ଗୁରୁଦେବ ବେଶୀ ବାଟ ପର୍ଯ୍ୟନ୍ତ ଯାଇନଥିବେ, ଶଗଡ଼ ଗାଡ଼ିରେ ଯାଉଛନ୍ତି, ତେଣୁ ତୁମେମାନେ ଶୀଘ୍ର ଗୁରୁଦେବଙ୍କ ପାଖକୁ ଯାଅ। ଏକଥା ଶୁଣିଲା କ୍ଷଣି ପୁରା ଗାଁ ଗୁରୁଦେବଙ୍କ ପଛେ ପଛେ ଦୌଡ଼ିଲା। ଶଗଡ଼ ଗାଡ଼ି ଯାଉଛି। ଗୁରୁଦେବ ପଛକୁ ବୁଲିକି ଦେଖିଲେ ଯେ ପୁରା ଗାଁ ମୋ ପଛରେ ଆସୁଛି। ଏ କଥାବାଚକ ଜଣ କହୁଛନ୍ତି ଯେ ମୁଁ ଦେଖିଲି ଯେ ପୁରା ଗାଁ ମୋ ପଛରେ ଦୌଡ଼ିକି ଆସୁଛି। ଏ କଥାବାଚକ ଜଣ କହୁଛନ୍ତି, କହିଲେ ଯେ ଟୋଟାଲ ଗାଁ ଯେତେବେଳେ ଦୌଡ଼ିକି ଆସୁଛି, ମୁଁ ଭାବିଲି ବୋଧହୁଏ ମୋ କଥାରେ ଏମାନେ ଏତେ ଉତ୍ସାହିତ ଅଛନ୍ତି, ମୋ କଥା ଏମାନଙ୍କୁ ଏତେ ଭଲ ଲାଗିଛି, ବୋଧହୁଏ ପୁଣି ଥରେ କିଛି ଦିନ ପାଇଁ କଥାର ବ୍ୟବସ୍ଥା କରିବା ପାଇଁ ମୋ ପାଖକୁ ଆସୁଛନ୍ତି। ସେଇଥିପାଇଁ ମୁଁ ଗାଡ଼ିଟିକୁ ଅଟକାଇ ଦେଲି। ଲୋକମାନେ ଆସି ପହଞ୍ଚିଲେ ଏବଂ ଗାଁ ଲୋକମାନେ କହିଲେ ଯେ ବାବା, ଆପଣ ବହୁତ ବଢ଼ିଆ କଥା ଶୁଣେଇଲେ। ଆପଣଙ୍କ କଥା ପାଇଁ ଆମ ଗାଁ ଦୁଇ ଫାଳ, ଗାଁରେ ଗଣ୍ଡଗୋଳ। ଆଚ୍ଛା, ଆମକୁ କ୍ଲିଅର୍ କରି କୁହନ୍ତୁ, ପ୍ରକୃତ ରାକ୍ଷସ କିଏ, ରାମ ନା ରାବଣ? କଥାବାଚକ ଖୁବ୍ ରାଗିଗଲେ ଓ କହିଲେ, ରାମ ଓ ରାବଣ କେହି ରାକ୍ଷସ ନୁହନ୍ତି। ବଡ଼ ରାକ୍ଷସ ହେଲି ମୁଁ, କାରଣ ମୁଁ ଯାଇଥିଲି ତୁମ ଗାଁକୁ କଥା ଶୁଣେଇବା ପାଇଁ। ଆଉ ତୁମେମାନେ ମଧ୍ୟ ରାକ୍ଷସ, ଯେଉଁମାନେ ଏ କଥା ଶୁଣିଛ। ଏଇ ହେଉଛି, ଏ କଥା ମୁଁ କହୁନାହିଁ, ଏ ସେ କଥାବାଚକ ଆମକୁ କହୁଥିଲେ। ଏହା କ'ଣ ପାଇଁ ହେଲା? ଏହା ହେଉଛି କଥାରେ ବସି କଥା ନ ଶୁଣିବାର ପ୍ରଭାବ। କଥାରେ ବସିବେ, କଥା ଉପରକୁ ନଜର ଦେବେ ନାହିଁ, କଥା ଗୋଟେ ଆଡ଼େ ଯାଉଛି, ଆପଣଙ୍କ ଚିନ୍ତନ ଗୋଟେ ଆଡ଼େ, ତାହେଲେ ଏଭଳିଆ ପରିସ୍ଥିତି ଉପୁଜିବ। କଥାରେ ବସି ଯଦି ମନରୁ ସଂଶୟ ଦୂର ନହେଲା, ତ ନିଜ ଉପରେ ନିଶ୍ଚୟ ବିଚାର କରିବା ଦରକାର ଯେ ଆପଣ କଥା ସମୟରେ କ'ଣ କରୁଥିଲେ। ତେଣୁ କଥା ସମୟରେ କେବେ ବି କଥା ଯେତେବେଳେ ଶୁଣୁଛନ୍ତି ପ୍ରଭୁଙ୍କ କଥା, ସେତେବେଳେ କେବେ ବି ଅନ୍ୟମନସ୍କ ହୁଅନ୍ତୁ ନାହିଁ। କଥାରେ ବସିଲେ ସଂଶୟ ଦୂର ହୁଏ। ସଂଶୟ ଯଦି ଆପଣଙ୍କ ମନରେ ରହିଲା, ତାହେଲେ ଧରି ନିଅନ୍ତୁ ଆପଣ କଥା ଶୁଣିନାହାନ୍ତି। ସଂଶୟ ବିହଗ ଉଡ଼ା ମନ ଭାରି। କ୍ଷମା କରନ୍ତୁ, ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଭଗବତ ଗୀତାରେ କି ସଂଶୟାତ୍ମା ବିନଶ୍ୟତି। ସଂଶୟ କାହାକୁ କୁହାଯାଏ? ସଂଶୟ କେଉଁଠି ହୁଏ? ହାତରେ ସଂଶୟ ହୁଏ କ'ଣ? ଗୋଡ଼ରେ ସଂଶୟ ହୁଏ କ'ଣ? ସଂଶୟ ଗୋଟେ ଜାଗାରେ ହୁଏ, ତାହା ହେଉଛି ମନରେ। ବଟିକା ଖାଇଲେ ଦେହ ଭଲ ହେଇଯାଏ, ମାତ୍ର ମନକୁ ସଂଶୟ ରୂପୀ ବେମାରୀ ହେଲେ ତାହା ଔଷଧ ଦ୍ୱାରା ଠିକ୍ ହେବାର ସମ୍ଭାବନା ନାହିଁ। ଦ୍ୱିତୀୟ କଥା ହେଲା, ସନ୍ଦେହ ବା ସଂଶୟ ଯାହା ଉପରେ ଆସେ, ଯାହାକୁ ଆପଣ ସନ୍ଦେହ କରନ୍ତୁ, ସେ ଲୋକର କିଛି କ୍ଷତି ହେବାର ନାହିଁ। କାରଣ ସେ ଲୋକ ତାର ପ୍ରତିଦିନର କାର୍ଯ୍ୟକ୍ରମ ଯେମିତି ଆଗରୁ କରୁଥିଲେ ସେମିତି କରନ୍ତି, ତାଙ୍କୁ କିଛି ଫରକ ପଡ଼େ ନାହିଁ। କିନ୍ତୁ ସଂଶୟ କରୁଥିବା ଲୋକ ସିଏ ଘାରି ଘାରି ବିଭିନ୍ନ ପ୍ରକାର ଚିନ୍ତା ଭାବି ଭାବି ନିଜ କର୍ମ କରେନି ତ କରେ ନାହିଁ, ଅନ୍ୟ ସମସ୍ତଙ୍କୁ ଅଶାନ୍ତ କରିଦିଏ। ଆପଣ ଚିନ୍ତନ କରନ୍ତୁ, ଯଦି ଜଣେ ପତ୍ନୀ ତାଙ୍କ ପତିଙ୍କୁ ସଂଶୟ କରିବା ଆରମ୍ଭ କଲେ, ସନ୍ଦେହ କରିବା ଆରମ୍ଭ କଲେ, ବିଚରା ସ୍ୱାମୀ ଯାଇଥିବେ ଭଗବାନଙ୍କ ମନ୍ଦିରକୁ, ତଥାପି ସ୍ତ୍ରୀ ସନ୍ଦେହ କରି ମନେ ମନେ ଭାବୁଥିବେ ଅମକ ଜାଗାକୁ ଯାଇନାହାନ୍ତି ତ, ସମକ ଜାଗାକୁ ଯାଇନାହାନ୍ତି ତ, ସେ ଚୁଲବୁଲିଙ୍କ ମମି ପାଖକୁ ଯାଇନାହାନ୍ତି ତ, ଏମିତି ଅନେକ କଥା। ତେଣୁ ଏ ସନ୍ଦେହ ଆତ୍ମାକୁ, ଶରୀରକୁ ସବୁ ନଷ୍ଟ କରିଦିଏ। ତେଣୁ କୁହାଯାଏ ସଂଶୟ ଆତ୍ମା ବିନଶ୍ୟତି। ଯଦି ମନରେ ସନ୍ଦେହ ଆସିଲା ତାହେଲେ ବିନାଶ ନିଶ୍ଚିତ। ତେଣୁ କେବେ ସନ୍ଦେହକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସନ୍ଦେହ ଯଦି ଆପଣ ଯେକୌଣସି କାମ କରୁଛନ୍ତି, ଚାକିରି କରନ୍ତୁ, ଶିକ୍ଷା ଅର୍ଜନ କରିବାକୁ ପାଠ ପଢ଼ନ୍ତୁ, ଯାହା ବି କରୁଛନ୍ତି, ଯଦି ଆପଣ ସନ୍ଦେହ କଲେ ଯେ ଏଇଟା ମୋ ଦ୍ୱାରା ହେଇପାରିବ ତ, ମୁଁ ପାସ୍ କରିପାରିବି ତ, ଏ ପାଠ ଠିକ୍ ନା ଭୁଲ, ପଢ଼ିଲା ପରେ ଚାକିରି ମିଳିବ ତ, ଏମିତି ଯଦି ସନ୍ଦେହ ଆଡ଼କୁ ଆପଣ ଗଲେ ତାହେଲେ କର୍ମରେ ମନ ଲାଗିବ ନାହିଁ। ତେଣୁ ଆପଣ ଯେତିକି ଇଫିକାସି ସହିତ କାମ କରିବା କଥା ସେତିକି ଇଫିକାସି ଆପଣଙ୍କ ପାଖରେ ମିଳିବ ନାହିଁ। ତେଣୁ ଯେଉଁ କର୍ମ କରୁଛନ୍ତି, ଯାହା ବି କରୁଛନ୍ତି, ସଂଶୟ ନକରି ଦୃଢ଼ ବିଶ୍ୱାସର ସହିତ ସେ କାମକୁ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ପାଇବେ। ସନ୍ଦେହ ହେବା ସ୍ୱାଭାବିକ। ସନ୍ଦେହ ଆସିଲେ ସନ୍ଦେହକୁ କେମିତି ଦୂର କରିବା, ତାର ବାଟ ହେଉଛି ଭଗବତ କଥାରେ ଆମେ ମନ ଲଗାଇବା ଉଚିତ। ସନ୍ଦେହ ଆସିଲା ମାନେ ଭଗବତ କଥା କହେ, ନିଜ ଉପରେ ବିଶ୍ୱାସ ରଖି ବଞ୍ଚ, କାହାକୁ ବିଶ୍ୱାସ ପ୍ରଦାନ କର ନାହିଁ। ଭଗବାନ ମିଳିବେ, ଏହା ଆପଣଙ୍କର ବିଶ୍ୱାସ। ତେଣୁ ସେଇ ବିଶ୍ୱାସରେ ଚାଲନ୍ତୁ। ଭଗବାନ ଯେତେ ଚେଷ୍ଟା କଲେ ମଧ୍ୟ ମିଳନ୍ତି ନାହିଁ, ତାହା ଅନ୍ୟ କାହାର ବିଶ୍ୱାସ ହେଇଥାଇପାରେ। ତେଣୁ ସେ ବିଶ୍ୱାସକୁ ଆପଣ ନଜରଅନ୍ଦାଜ କରି ନିଜର ଯେଉଁ ବିଶ୍ୱାସ ଅଛି ଯେ ଭଗବାନ ଅଛନ୍ତି, ସେ ବିଶ୍ୱାସ ଉପରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ। ସୁନ୍ଦର କଥାଟିଏ ଶୁଣନ୍ତୁ। ଏ ସଂଶୟ ସନ୍ଦେହ ଥରେ ଆସିଥିଲା ଗରୁଡ଼ଜୀ ମହାରାଜଙ୍କ ମନରେ। ପକ୍ଷୀରାଜ ଗରୁଡ଼ ଯିଏକି ଭଗବାନଙ୍କର ଅତି ଅନ୍ତରଙ୍ଗ, ଭଗବାନଙ୍କର ବାହନ ହେଲେ ଗରୁଡ଼ଜୀ। ତାଙ୍କ ମନରେ ଥରେ ସନ୍ଦେହ ଆସିଥିଲା, କାହା ଉପରେ? ନିଜ ସ୍ୱାମୀଙ୍କ ଉପରେ। କାହିଁକି ଆସିଥିଲା? ପ୍ରଭୁରାମ ଓ ଲକ୍ଷ୍ମଣ ଭାୟା ଯେତେବେଳେ ନାଗଫାଶରେ ବନ୍ଧା ହୋଇ ପଡ଼ିଥିଲେ, ନାରଦ ଆସି ଗରୁଡ଼ଜୀଙ୍କୁ କହିଥିଲେ ଯେ ପ୍ରଭୁ ରାମ ଏବଂ ଲକ୍ଷ୍ମଣ ନାଗଫାଶରେ ପଡ଼ିଛନ୍ତି, ତୁମେ ଯାଇ ତାଙ୍କୁ ଉଦ୍ଧାର କର। ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର ପାଇଁ ତୁମେ ନିଶ୍ଚିତ ଭାବରେ ଯିବା ଉଚିତ, କାରଣ ନାଗମାନେ ହେଉଛନ୍ତି ତୁମର ଖାଦ୍ୟ, ତୁମର ଭୋଜନ। ଗରୁଡ଼ଜୀ ଏକଥା ଶୁଣି ଆସିଲେ, ସେ ଜାଗାକୁ ଗଲେ ଏବଂ ରାମ ଲକ୍ଷ୍ମଣକୁ କ'ଣ କଲେ? ଏ ନାଗବନ୍ଧନରୁ ମୁକ୍ତ କଲେ। ମୁକ୍ତ କଲା ପରେ ଭାବିବାକୁ ଲାଗିଲେ, ଭବ ବନ୍ଧନ ସେ ଛୁଟଇ ବର ଜାନି ଜାକର ନାମ, ଖରବ ନିଶାଚର ବାନ୍ଧଇ ନାଗ ପାଶ ସୋଇ ରାମ। ଅର୍ଥାତ୍ ଭବବନ୍ଧନରୁ ଯିଏ ସମସ୍ତଙ୍କୁ ମୁକ୍ତ କଲାବାଲା, ସେଇ ଭଗବାନଙ୍କୁ ରାକ୍ଷସ ନାଗଫାସ ବନ୍ଧନରେ ବାନ୍ଧି ଦେଇଛି, ଯାହାଙ୍କ ନାଁ ହେଉଛି ପ୍ରଭୁ ରାମ। ରାମ ଗରୁଡ଼ଜୀ ଭାବୁଛନ୍ତି, ଯେଉଁ ଭଗବାନଙ୍କ ନାମ ଜପିଲା କ୍ଷଣି ଲୋକ ଭବସାଗର ତରିଯାଏ, ଲୋକ ଯେତେ ପ୍ରକାର ବନ୍ଧନ ଥାଏ ସେ ବନ୍ଧନ ମୁକ୍ତ ହୁଏ, ସେଇ ଭଗବାନ ରାମକୁ ରାକ୍ଷସ ବାନ୍ଧି ଦେଇଛି ନାଗଫାସରେ। ତେଣୁ ମୋତେ ଲାଗୁଛି ଏ ରାମ ଯିଏ ନାଗଫାସରେ ବନ୍ଧିତ ହୋଇଥିଲେ, ନାଗଫାସ ଦ୍ୱାରା ବନ୍ଧନରେ ପଡ଼ିଥିଲେ, ସେ କଦାପି ଭଗବାନ ହୋଇନପାରନ୍ତି। ଏ ମୋହ, ଏ ସଂଶୟ ଜାବୁଡ଼ି ଧରିଲା ଗରୁଡ଼ଙ୍କୁ। ଗରୁଡ଼ଜୀ ସିଧା ଗଲେ ନାରଦଙ୍କ ପାଖକୁ। ନାରଦଙ୍କୁ ଯାଇ ପଚାରିଲେ, ମୋତେ କାହାଙ୍କ ପାଖକୁ ଆପଣ ପଠାଇଥିଲେ? ଇଏ କେଉଁ ଭଗବାନ ଫଗବାନ ନୁହଁ। ନାରଦଜୀ କହିଲେ, ଧରିନେଲା, ତୁମକୁ ଧରିନେଲା। ଗରୁଡ଼ଜୀ ପଚାରିଲେ, କ'ଣ ଧରିନେଲା? ନାରଦ କହିଲେ, ବେମାରୀ ଧରିନେଲା ଆପଣଙ୍କୁ, ମୋହ ଧରି ନେଇଛି, ମାୟା ରଚନା ଆରମ୍ଭ ହୋଇଗଲାଣି। ଗୋଟେ କାମ କରନ୍ତୁ, ଆପଣଙ୍କର ଏ ଯେଉଁ ମହାରୋଗ ହୋଇଛି ତା'ର ଟ୍ରିଟମେଣ୍ଟ ମୋ ପାଖରେ ନାହିଁ, ମୋ ପିତାଙ୍କ ପାଖକୁ ଯାଆନ୍ତୁ, ମୋ ପିତା ବ୍ରହ୍ମଦେବ ଆପଣଙ୍କ ଟ୍ରିଟମେଣ୍ଟ କରିପାରିବେ। ଯେତେବେଳେ ନାରଦଙ୍କ ମୁଖରୁ ଶୁଣିଛନ୍ତି ଯେ ମୋତେ ରୋଗ ହୋଇଗଲା, ମହାରୋଗ, ଇତସ୍ତତ ହୋଇଯାଇଛନ୍ତି କିଏ? ଗରୁଡ଼ଜୀ ମହାରାଜ। ଏବଂ ନାରଦଙ୍କ କଥା ମାନି ଗରୁଡ଼ ଗଲେ ବ୍ରହ୍ମାଙ୍କ ପାଖକୁ, ସମାନ ସିମ୍ପଟମ୍ ବତାଇଲେ। ବ୍ରହ୍ମା ହସି କହିଲେ, ଯେହି ବହୁବାର ନଚାୟା ମୋହି, ସୋଇ ବ୍ୟାପଇ ବିହଙ୍ଗପତି ତୋହି। ଯେହି ବହୁବାର ନଚାୟା ମୋହି, ଯିଏ ମୋତେ ଅନେକ ଥର ନଚେଇଛି, ସୋଇ ବ୍ୟାପଇ ବିହଙ୍ଗପତି ତୋହି, ହେ ବିହଙ୍ଗପତି, ପକ୍ଷୀମାନଙ୍କ ରାଜା, ସେ ଜିନିଷ ତୁମକୁ ମଧ୍ୟ ବ୍ୟାପି ଯାଇଛି। ଏ ଯେଉଁ ଆଗରୁ ବହୁତ ଥର ବେମାରୀ ମୋତେ ଫସେଇଛି, ଆଜି ତୁମକୁ ସେ ବେମାରୀ ଧରିନେଲାଣି। ଗରୁଡ଼ଜୀ ପଚାରିଲେ, କ'ଣ କି ଖତରନାକ ବେମାରୀ ପ୍ରଭୁ? ଛାନିଆ ହେଇଯାଇଛନ୍ତି ଗରୁଡ଼ଜୀ, କହୁଛନ୍ତି କ'ଣ ଖତରନାକ ବେମାରୀ ପ୍ରଭୁ? ଗରୁଡ଼ଜୀ ପଚାରିଲେ ଏ କଥା, ଏବଂ ଗରୁଡ଼ଜୀ ପଚାରିଛନ୍ତି ପୁଣି ଥରେ ଯେ ବେମାରୀରୁ ମୁକ୍ତି ପାଇଁ କେମିତି, ମୁକ୍ତି କେମିତି ମିଳିବ ମୋତେ, କ'ଣ କଲେ ମୁଁ ମୁକ୍ତ ହୋଇପାରିବି? ବ୍ରହ୍ମାଜୀ କହିଲେ, ତୁମେ ମୋ ପାଖରେ ଭଲ ହେବାର ସମ୍ଭାବନା ନାହିଁ, ତୁମେ ଗୋଟେ କାମ କର, ସ୍ପେଶାଲିଷ୍ଟଙ୍କ ପାଖକୁ ଯିବାକୁ ତୁମକୁ ପଡ଼ିବ। ସ୍ପେଶାଲିଷ୍ଟ କିଏ? କୈଳାସ ପର୍ବତରେ ବାବା ବସିଛନ୍ତି, ତୁମେ ସେଠାକୁ ଯାଅ। ଗରୁଡ଼ ଖୁବ୍ ଜୋରରେ ଯାଉଥିଲେ କୈଳାସ ଆଡ଼କୁ, ଭାରି ବ୍ୟସ୍ତ ବିବ୍ରତ ହେଇକି। ଠିକ୍ ସେତିକି ବେଳେ ବାବା ଶଙ୍କର ବାଟରେ ଭେଟ ପଡ଼ିଗଲେ କାହାର? ଗରୁଡ଼ଜୀଙ୍କର। ଗରୁଡ଼ଜୀ ଦଣ୍ଡବତ କଲେ, ସମସ୍ତ ସିମ୍ପଟମ୍ ବତାଇଲେ। ଭବବନ୍ଧନ ସେ ଛୁଟଇ ନର ଜପି ଯାକର ନାମ, ଖରବ ନିଶାଚର ବାନ୍ଧଇ ନାଗ ପାଶ ସୋଇ ରାମ। ତେଣୁ ମୁଁ ଭାବୁଛି ରାମ ଭଗବାନ ନୁହନ୍ତି। ଶଙ୍କରଜୀ କହିଲେ, ଗରୁଡ଼, ଚାମ୍ବର ତ ମୋର କୈଳାସରେ, ଚେମ୍ବର କୈଳାସରେ, ତୁମେ ତ ରାସ୍ତାରେ ଭେଟ ହେଲ, ଟ୍ରିଟମେଣ୍ଟ ମୁଁ କେମିତି କରିବି? ମାତ୍ର ତୁମ ସିମ୍ପଟମ୍ ଦେଖି ମୁଁ ଜାଣିପାରୁଛି କି ତୁମର ଏ ରୋଗ କେମିତି ଦୂର ହେବ। ଗରୁଡ଼ଜୀ କହିଲେ, କେମିତି ହେବ? ଶଙ୍କରଜୀ କହିଲେ, ତବ ହି ହୋଇ ତବ ସଂଶୟ ଭଙ୍ଗ, ଜବ ବହୁକାଲ କରିୟ ସତସଙ୍ଗ। ତବ ହି ହୋଇ ତବ ସଂଶୟ ଭଙ୍ଗ, ଜବ ବହୁକାଲ କରିୟ ସତ୍ସଙ୍ଗ। ଅର୍ଥାତ୍ ହେ ଗରୁଡ଼ଜୀ, ତୁମେ ଯଦି ବହୁକାଳ ପର୍ଯ୍ୟନ୍ତ ସତ୍ସଙ୍ଗ କରିବ ତେବେ ତୁମ ସଂଶୟ ମନରୁ ଯିବ, ନତୁବା ଏ ସଂଶୟ ଯିବାର ନାହିଁ। ଗରୁଡ଼ଜୀ କହିଲେ, ତେବେ ସତ୍ସଙ୍ଗ ଆରମ୍ଭ କରନ୍ତୁ। ବାବା ଶଙ୍କର କହିଲେ, କ'ଣ ରାସ୍ତାରେ ସତ୍ସଙ୍ଗ ଚଲେଇବି? ମୁଁ ଜାଣିଛି, ମୁଁ ଯାଉଛି କୁବେରଙ୍କ ପାଖକୁ, ସେଠାରେ ଗୋଟେ ବହୁତ ବଡ଼ ମିଟିଂ ଅଛି, କିନ୍ତୁ ମୁଁ ତୁମକୁ ଗୋଟିଏ ସ୍ଥାନକୁ ପଠାଇବି। ତଜି ହରି ଭଜନ କାଜ ନହିଁ ଦୁଜା। ଯେଉଁଠି ପଠେଇବି ସେଠି କେବଳ ହରି ଭଜନ ଛଡ଼ା ଦୁସରା କେଉଁ କାମ ନାହିଁ, ଦ୍ୱିତୀୟ କାମ ଆଉ କିଛି ନାହିଁ। ଭଗବାନଙ୍କର ଭଜନ ଠାରୁ ଆଉ ଦ୍ୱିତୀୟ କାମ ନାହିଁ। ଶୁଣିଛନ୍ତି ଯେତେବେଳେ ଗରୁଡ଼ଜୀ କହିଛନ୍ତି, ତାହେଲେ କେଉଁଠିକି ନା ମୁଁ ଯେଉଁଠିକି ପଠେଇବି ସେଠି ସବୁ ସମୟରେ କଥା ଚାଲିଛି। 27 କଳ୍ପ ବିତିଗଲାଣି, ହେଲେ ସେଠି କଥା ବନ୍ଦ ହେଉନାହିଁ। କେଉଁଠିକୁ ଗରୁଡ଼ଜୀକୁ ଭଗବାନ ଶଙ୍କର ପଠାଇଲେ ଜାଣିଛନ୍ତି ଆପଣମାନେ? ତାହା ହେଉଛି ନୀଳଗିରି ପର୍ବତ, ଏବଂ ସେଠାରେ ଯାହାଙ୍କ ପାଖକୁ ପଠାଇଛନ୍ତି ସେ ହେଉଛନ୍ତି କାକଭୂଷୁଣ୍ଡି। ଭଗବାନ ଶଙ୍କର କହିଲେ, ତୁମେ ଗୋଟେ କାମ କର, ନୀଳଗିରି ପର୍ବତକୁ ଯାଅ, ସେଠାରେ କାକଭୂଷୁଣ୍ଡି ଅଛନ୍ତି। 27 କଳ୍ପ ଧରି ସେଠି ଭଗବାନଙ୍କ କଥା ସେ କହୁଛନ୍ତି ଏବଂ କଥା ଛଡ଼ା ସେଠି ଦ୍ୱିତୀୟ କାମ କିଛି ନାହିଁ, ତୁମେ ସେଇଠିକି ଯାଅ। ଏ କଥାକୁ ନେଇ ଥରେ ପ୍ରଶ୍ନ କରିଥିଲେ ମା ପାର୍ବତୀ କି ବାବା, ଆପଣ ଚାହିଁଥିଲେ ତ କ୍ଷଣିକ ମଧ୍ୟରେ ଗରୁଡ଼ଜୀଙ୍କର ସଂଶୟକୁ ଦୂର କରିପାରିଥାନ୍ତେ, ତା ନକରି ଆପଣ ସେ କାକଭୂଷୁଣ୍ଡିଙ୍କ ପାଖକୁ ଯେଉଁ ଗରୁଡ଼ଜୀଙ୍କୁ କାହିଁ ପଠାଇଦେଲେ? ଭଗବାନ ଶଙ୍କର କହିଥିଲେ, ମୁଁ ଭଗବାନଙ୍କ ଲୀଳାରେ ବିଘ୍ନ ଘଟାଇବାକୁ ଚାହୁଁନଥିଲି। ଭଗବାନଙ୍କର ଅତି ନିକଟରେ ରହୁଥିବା ଜୀବକୁ ମୋହ ହୋଇଛି, ଏହାକୁ ସାମାନ୍ୟ ଭାବନା ହିଁ ଦେବି। କୌଣସି ବ୍ୟକ୍ତିର ଅନ୍ତରଙ୍ଗ ଖବର ଜାଣିବା ଲୋକ ହେଉଛି ତା ଡ୍ରାଇଭର। ଗାଡ଼ି ଚଲାଏ, ମାଲିକର ସବୁ କଥା ଜାଣେ, ସବୁ କଥା ଶୁଣେ। ପତି ପତ୍ନୀ ପଛରେ ବସି ଝଗଡ଼ା କରୁଥିବେ, ଡ୍ରାଇଭର ଗାଡ଼ି ଚଲାଉଥିବ କିଛି ନ ଜାଣିଲା ପରି ଆଗକୁ କାନ ଥିବ ବାବୁ ବାବୁଆଣୀ କି ପ୍ରକାର ଝଗଡ଼ା କରୁଛନ୍ତି। ତେଣୁ ଡ୍ରାଇଭରଙ୍କୁ ସବୁ ଜଣାଥାଏ। ଗରୁଡ଼ଜୀ ହେଉଛନ୍ତି ପ୍ରଭୁଙ୍କର ଡ୍ରାଇଭର, ପ୍ରଭୁଙ୍କର ବାହନ, ଅନ୍ତରଙ୍ଗ ସେବକ। ପ୍ରଭୁଙ୍କ ଉପରେ ତାଙ୍କର ସନ୍ଦେହ ହୋଇଛି, ଅତ ଏହା ସାଧାରଣ ଜିନିଷ ନୁହଁ। ତେଣୁ ଶଙ୍କରଜୀ କହିଲେ, ହୋଇ କିନ୍ନକ କହୁ ବହୁ ଅଭିମାନା, ହୋଇ କିନ୍ନବ ବହୁ ଅଭିମାନା, ସୋଇ ଖୋଇଏ କୃପା ନିଧାନା। ଅର୍ଥାତ୍ ସେ ଭଗବାନଙ୍କୁ ଆଜି ହରେଇଛନ୍ତି କିଏ? ଗରୁଡ଼। କାହିଁକି? ହୋଇ କିନ୍ନବ ବହୁ ଅଭିମାନା, ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ବହୁତ ଅଭିମାନ ଆସିଯାଇଛି। ସୋଇ ଥଇଏ କୃପା ନିଧାନା, ସେଇଥିପାଇଁ କୃପାନିଧାନ ତାଙ୍କ ପାଖରୁ ଦୂରେଇ ଖୋଇଏ, ଖୋଇଏ ଅର୍ଥ ହରେଇଛନ୍ତି କାହାକୁ? କୃପାନିଧାନ ଭଗବାନଙ୍କୁ। ଗରୁଡ଼ ଜୀବନରେ ନିଶ୍ଚିତ ଭାବରେ ଅଭିମାନ କରିଥିବେ, ସେଇଥିପାଇଁ ପ୍ରଭୁ ତାଙ୍କ ହୃଦୟରୁ ଖସି ଯାଇଛନ୍ତି, ତାଙ୍କ ହୃଦୟରେ ମୋହ ଭରିଯାଇଛି। ଭଗବାନ ତାଙ୍କର ସେଇ ଅଭିମାନ ଆଜି ଚୂର୍ଣ୍ଣ କରିବାକୁ ଚାହୁଁଛନ୍ତି। କିପରି ଚୂର୍ଣ୍ଣ କରିବାକୁ ଚାହୁଁଛନ୍ତି? ଯଦି ବ୍ୟକ୍ତି ନିଜଠାରୁ ନୀଚ ଲୋକ ପାଖକୁ ଯାଇ ସେଠାରେ ମୁଣ୍ଡ ପାତି ବସିବ, ତାହେଲେ ଯାଇ ତାର ସବୁ ଅଭିମାନ ଚୂର୍ଣ୍ଣ ହେବ, ସମାପ୍ତ ହେବ। ସେଇଥିପାଇଁ ଭଗବାନ ଚାହୁଁଛନ୍ତି ଯେ ସେ ତାଙ୍କଠାରୁ ନୀଚଙ୍କ ପାଖକୁ ଯାଆନ୍ତି। ଇଏ ହେଲେ ଗରୁଡ଼, ହେଲେ ପକ୍ଷୀରାଜ, ବସିବେ ଚାଣ୍ଡାଳ ପକ୍ଷୀ କାଉ ବା କାକ ଭୂଷୁଣ୍ଡିଙ୍କ ସାମ୍ନାରେ ମୁଣ୍ଡକୁ ତଳକୁ ପୋତି ତାଙ୍କ ମୁଖରୁ ପ୍ରଭୁଙ୍କ କଥା ଶୁଣିବେ। କାହା ମୁଖରୁ? କାକଭୂଷୁଣ୍ଡିଙ୍କ ମୁଖରୁ।
ତେବେ ଯାଇ ଅଭିମାନ ଭାଙ୍ଗିବ। ଦ୍ୱିତୀୟ କାରଣଟି ଦେବି ତୁମକୁ କହୁଛି କାହିଁକି ପଠାଇଲି। ଖଗ ସମଝେ ଖଗହିକି ଭାଷା, ଅର୍ଥାତ୍ ଖଗ ସମଝେ ଖଗ ହିକି ଭାଷା। ଏହାର ଅର୍ଥ କାକ ଭୂଷୁଣ୍ଡି ହେଉଛନ୍ତି ପକ୍ଷୀ, ଗରୁଡ଼ ବି ହେଉଛନ୍ତି ପକ୍ଷୀ। ତେଣୁ ଦୁହେଁ ଦୁହିଁଙ୍କ ଭାଷାକୁ ଠିକ୍ ଭାବରେ ବୁଝିପାରିବେ। ତେଣୁ ମୁଁ ପଠାଇଲି କାକଭୂଷୁଣ୍ଡିଙ୍କ ଆଶ୍ରମକୁ। ଏଣେ ଗରୁଡ଼ଜୀ ଯାଇ ପହଞ୍ଚିଲେ, ଉଡ଼ି ଉଡ଼ି ଯାଇ ପହଞ୍ଚିଲେ ନୀଳଗିରି ପର୍ବତରେ। ଦର୍ଶନ କରନ୍ତୁ ଭଗବତ ମହିମା। ଗରୁଡ଼ଜୀ ଯାଇ କାକଭୂଷୁଣ୍ଡି କଥା କରୁଥିବା ଆଶ୍ରମକୁ ଖାଲି ଦେଖିଛନ୍ତି, ଦୂରରୁ ଦେଖିଛନ୍ତି, କଥା ଟିକେ ବି ଶୁଣି ନାହାନ୍ତି। ଖାଲି ସେଇ ଆଶ୍ରମରେ କଥା ହେଇଥିବାରୁ, କଥା ଏଠି ସବୁବେଳେ ଚାଲେ, କଥା ହେଉଥିବାରୁ ସେଇ ଆଶ୍ରମର ଦିବ୍ୟତାର ପ୍ରଭାବରେ ଖାଲି ଆଶ୍ରମକୁ ଦେଖୁ ଦେଖୁ ଗରୁଡ଼ଙ୍କର ସବୁ ମୋହ, ସବୁ ସନ୍ଦେହ, ସବୁ ବିକାର ନଷ୍ଟ ହେଇଗଲା। ଇଏ ହେଉଛି ଭଗବତ ମହିମା। କାରଣ ବାରମ୍ବାର ସେ ଜାଗାରେ ଠାକୁରଙ୍କ କଥା ହୋଇ ହୋଇ ସେ ଜାଗା ଏମିତି ପବିତ୍ର ହୋଇଯାଇଥିଲା ଯେ କାକଭୂଷୁଣ୍ଡିଙ୍କ ଠାରୁ ପଦଟିଏ କଥା ବି ଶୁଣିନାହାନ୍ତି କିଏ, ଗରୁଡ଼ଜୀ ମହାରାଜ। କିନ୍ତୁ ସମସ୍ତ ମୋହ, ସମସ୍ତ ଅଭିମାନ, ସମସ୍ତ ଯାହା ଯାହା ଥିଲା ସଂଶୟ ସବୁ ଦୂର ହୋଇଗଲା। ଏବେ କଥା ଶୁଣିନଥିଲେ, ତେବେ ଆଶ୍ରମ ଦେଖୁ ଦେଖୁ ଭ୍ରମ ତ ଗଲା, ସଂଶୟ ସମାପ୍ତ ହେଲା, ଭଗବତ କଥା ପ୍ରତି ପ୍ରେମ ଜାଗ୍ରତ ହୋଇଗଲା। ଏଣେ କାକଭୂଷୁଣ୍ଡି ମଙ୍ଗଳାଚରଣ କରିବାକୁ ଯାଉଥିଲେ। ଦୂରରୁ ଦେଖିଛନ୍ତି ରଜା ଆସୁଛନ୍ତି। ରଜା କିଏ? ପକ୍ଷୀରାଜ ଗରୁଡ଼। ଗରୁଡ଼ଜୀ ଆସିଛନ୍ତି। ବ୍ୟାସପୀଠରୁ ଉଠି ପଡ଼ିଛନ୍ତି କିଏ? କାକଭୂଷୁଣ୍ଡି। ଯାଇକି ଦିବ୍ୟାସନ ଉପରେ ବସାଇଲେ ରଜା ଗରୁଡ଼ଙ୍କୁ। କରି ପୂଜା ସମସ୍ତ ଅନ୍ତରାଗା, ମଧୁର ବଚନ ବୋଲଇ କାଗା। ଅର୍ଥାତ୍ କରି ପୂଜା ଅନୁରାଗା ସମେତ ଅନୁରାଗା, ଅର୍ଥାତ୍ କାଉ କେତେ ମିଠା କଥା କହିପାରେ ଆପଣ କୁହନ୍ତୁ। କାଉର ସ୍ୱର ତ କର୍କଶ, କାକଭୂଷୁଣ୍ଡି ମଧୁର ସ୍ୱରରେ କଥା କହୁଛନ୍ତି ଏଠି କାହିଁକି କହିଛନ୍ତି? ଏ ଯେଉଁ ରାମଚରିତ ମାନସରେ କାଉ ମଧ୍ୟ ମିଠା କଥା କହିବାକୁ ସକ୍ଷମ ବୋଲି ତୁଳସୀଦାସଜୀ ମହାରାଜ କହୁଛନ୍ତି। କାଗା ଅର୍ଥାତ୍ କାଉ, କାଉ ହେଲେ କାକଭୂଷୁଣ୍ଡି। କାକଭୂଷୁଣ୍ଡି ମଧୁର କଥା କହୁଛନ୍ତି ବୋଲି କାହିଁକି କୁହାଯାଇଛି? ଏ ପ୍ରସଙ୍ଗ କହେ, ରାମ କଥା ବାରମ୍ବାର କହୁଥିବା ଲୋକ ବା ଶୁଣୁଥିବା ଲୋକ, ରାମ ନାମ ଜପୁଥିବା ଲୋକ, ତାର କର୍କଶତା, ତା ଭାଷାର କର୍କଶତା ଆସ୍ତେ ଆସ୍ତେ ନଷ୍ଟ ହୋଇଯାଏ। ରାମ କଥା ବାରମ୍ବାର କହିଲେ, ବାରମ୍ବାର ଶୁଣିଲେ ବା ଆଲୋଚନା କଲେ ଯେତେ କର୍କଶତା ଥିବ ଆପଣଙ୍କର ଯାଇ ଆପଣ ମିଷ୍ଟଭାଷୀ ହୋଇଯିବେ। କାକଭୂଷୁଣ୍ଡି ମହାରାଜ ମଧୁର ସ୍ୱରରେ କହିଲେ, ଗରୁଡ଼ଜୀ ମହାରାଜ, ଆପଣ କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି? ଗରୁଡ଼ଜୀ କହିଲେ, ଆପଣଙ୍କର ବିଷୟରେ ପ୍ରଶଂସା ଆପଣଙ୍କର ଭଗବାନ ଶଙ୍କରଜୀ କରୁଥିଲେ। ମୁଁ ଆପଣଙ୍କ ପାଖକୁ ତାଙ୍କ କହିବା ଅନୁସାରେ ଆସିଛି। କାହିଁକି ଆସିଛି? ଶୁଣଉ ତାତ ଯେହି କାରଣ ଆୱେ, ସୋ ସବୁ ଭୟହୁଁ ତରସ ତବ ପାୱେ। ଦେଖି ପରମ ପାବନ ତବ ଆଶ୍ରମ, ଗୟଉଁ ମୋହ ସବ ସଂଶୟ ନାନା ଭ୍ରମ। ଅବଶି ରାମ କଥା ୟତ ପାବନୀ, ସଦା ସୁଖଦ ଦୁଃଖ କୁଣ୍ଡ ନ ସାବନୀ। ସାଦର ତାତ ଶୁଣାଅ ମୋହି, ବାର ବାର ବିନୟହୁଁ ତୋହି। ଜୟ ଜୟ ରାମ କଥା, ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା। जिसे श्रवण कर मिट जाती है, जिसे श्रवण कर मिट जाती है, सो सो जन्म की व्यथा। ଜୟ ଜୟ ରାମ କଥା, ଜୟ ଜୟ ରାମ କଥା। କହିଛନ୍ତି ଯେ କେଉଁ କାରଣରୁ ମୁଁ ଆସିଛି। ଗରୁଡ଼ଜୀ କହିଲେ, ଆପଣଙ୍କ ଆଶ୍ରମକୁ ଦେଖି ମୋର ସବୁ ଭ୍ରମ, ସବୁ ସଂଶୟ, ସବୁ ଅଭିମାନ ନଷ୍ଟ ହୋଇଯାଇଛି। ମୋତେ କଲ୍ୟାଣକାରୀ ସଦା ସୁଖଦାୟୀ ରାମ କଥା ଶ୍ରବଣ କରାନ୍ତୁ। କାକଭୂଷୁଣ୍ଡିଙ୍କ ପୂର୍ବରୁ ଶ୍ରୋତା ଗରୁଡ଼ଜୀ ପ୍ରଥମେ ରାମ କଥାର ମହିମା ବର୍ଣ୍ଣନା କଲେ। ବାବା ତୁଳସୀ କହନ୍ତି, କଳିଯୁଗକୁ କେବେ ଦୋଷ ଦିଅନ୍ତୁ ନାହିଁ, କାରଣ କଳିଯୁଗ ହଜାର ଅବଗୁଣ ଥିଲେ ମଧ୍ୟ କଳିଯୁଗ ସର୍ବଦା ନମସ୍ୟ। କାରଣ କଳିଯୁଗର ଠୁ ସୁନ୍ଦର ଆଉ କୌଣସି ଯୁଗ ନାହିଁ। କଳିଯୁଗ ଏମିତି ଏକ ଯୁଗ ଯେଉଁଥିରେ କିଛି ନ କରି ଖାଲି ମୁଖରେ ରାମ ରାମ ଜପିଦେଲେ ଭଗବତ ଦର୍ଶନ ସମ୍ଭବ ହୁଏ। ଏମିତି ସହଜରେ ଭଗବାନଙ୍କ ଦର୍ଶନ ଅନ୍ୟ କୌଣସି ଯୁଗରେ ସମ୍ଭବ ନଥିଲା ବା ନଥିବ। ତେଣୁ କଳି ଯୁଗକୁ ସବୁବେଳେ ନମନ କରିବା ଦରକାର, କାରଣ କଳିଯୁଗରେ ଈଶ୍ୱର ପ୍ରାପ୍ତି ବହୁତ ସହଜରେ ହେଇଯାଏ। ରାମ ଚରଣ ରତି ଯୋ ଚାହା ଅଥବା ପଦ ନିର୍ବାଣ, ଭାବ ସହିତ ସୋ ଇହ କଥା କରଉ ଶ୍ରବଣ ପୁଟ ପାନ। ଅର୍ଥାତ୍ ରାମ ଚରଣ ରତି ଯୋ ଚାହା, ପ୍ରଭୁଙ୍କର ପ୍ରୀତି, ପ୍ରଭୁ ରାମଙ୍କର ପ୍ରୀତି ଯିଏ ଚାହୁଁଛି, ଅଥବା ନିର୍ବାଣ, ନିର୍ବାଣ ଅର୍ଥ ନିର୍ବାଣ ଚାହୁଁଛି, ମୋକ୍ଷ ଚାହୁଁଛି, ଭାବ ସହିତ ସୋ ଇହ କଥା କରଉ ଶ୍ରବଣ ପୁଟ ପାନ। ଅର୍ଥାତ୍ ଏଇ କଥାର କାନରେ ଶୁଣିଲେ ସବୁଥିରୁ ମୁକ୍ତି ପାଇଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।